ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଗକୁ ମୋ ବ୍ଲଗ୍ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ ଦବାଇବେ। ଆଉ ଆଜି ବନେଇଛି ହେଉଛି କ୍ଷୀର ପୋଡ଼ ପିଠା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଘରେ ନିଜେ ବନେଇବେ ଆଉ ନିଜେ ଟେଷ୍ଟ କରିକି ଦେଖିବେ। ସେଦିନ କ୍ଷୀର ପୋଡ଼ପିଠା ବନେଇଥିଲି ଆଉ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆଉ ଦେଖେଇଥିଲି, କିନ୍ତୁ କେମିତି ପ୍ରୋସେସଟା ଆପଣଙ୍କୁ ଦେଖେଇ ନଥିଲି। ଆଜି ଦେଖେଇବି ଆପଣମାନଙ୍କୁ କ୍ଷୀର ପୋଡ଼ପିଠା। ଦେଖନ୍ତୁ ତ, ଏବେ ଚାଉଳକୁ ବତୁରେଇଛି। ତ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ, ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବି। ତ ଗୋଟେ ଜାର୍କୁ କାଢ଼ି ନେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ତାକୁ ଆଣ ତାକୁ ବାଟିଦେଲି। ଚାଉଳ ଯେଉଁ କପ୍ରେ ପୁରେଇଥିଲି, ସେଇଟା ବାଟିଦେଲି। ତାପରେ ନଡ଼ିଆ କୋରିଦେଲି। ଅଧା ନଡ଼ିଆ କୋରିଛି ଆଉ ଅଧା ନଡ଼ିଆ ସ୍ଲାଇସ୍ କରି ରଖିଛି। ଆଉ କ୍ଷୀର ବି ରଖିଛି, କ୍ଷୀର ଆଣିକି ବି ରଖିଦେଲି। କଡ଼େଇ ବସେଇଲିଣି, ତ ଷ୍ଟାର୍ଟ କରିବି। ବସେଇଲି କଡ଼େଇରେ, କ୍ଷୀର ଦେଇଦେବି ଫାଷ୍ଟ।
କୋଉଠି?
କଡ଼େଇରେ ତ କ୍ଷୀର ଦେଇଦେଲି, କ୍ଷୀର ବସେଇଦେଲି। ତ ଗୁଜୁରାତି ଗୁଣ୍ଡ କରିଦେଲି, ପକେଇଦେବି। ଗୁଜୁରାତି ପକେଇଦେଲି। କାଜୁ ରଖିଛି, କିନ୍ତୁ ପକେଇନି କାଜୁ। କାଜୁଟା ବାଟିବି। ହଁ, ରଖିଦିଅ। ତ ଆଉ ଗୋଟେ ପ୍ୟାନ୍ ବସେଇଦେଲି। ତ ଘିଅ ଟିକେ ପକେଇଲି। ତ କାଜୁଟା ଭାଜିବି, ସେଥିଲାଗି ଘିଅ ପକେଇଛି। ସେପଟେ କ୍ଷୀର ବି ବସିଛି, ଫୁଟୁଛି କ୍ଷୀର। କାଜୁଟା ଅଳ୍ପ ହାଲକା କି ଭାଜି ନେବି। ହାଲକା କି ଭାଜୁଛି। ତ ଗୋଟେ ଜାଗାକୁ କାଢ଼ି ନେଲି। ତ ଯେଉଁ ତେଲ ବସି, ଘିଅ ବସିଛି, ସିଏ ସେ ପ୍ୟାନ୍ ଥୁଆ ହେଇଥାଉ। ତ କ୍ଷୀରରେ ଏବେ ସ୍ଲାଇସ୍ କରି ରଖିଥିଲି ନଡ଼ିଆ ଆଉ କାଜୁ ପକାଇଦେବି। ଆଉ ନଡ଼ିଆ ବି ପକାଇଦେବି। ନଡ଼ିଆ ବି ପକାଇଦେଲି। ତାପରେ ଚିନି ବି ପକାଇ ନେବି। ଚିନି ବି ପକାଇଦେଲି। ଯେତିକି ପରିମାଣର ଚାଉଳ ଯେତିକି ଭେଦେଇଥିବେ, ସେଇ ଅନୁସାରେ ଚିନି।
ଆସୁ, ଫୁଟିନି। ଫୁଟିଲା ପରେ ଆଣଟାକୁ ପକେଇବି। ଫୁଟିଯାଉ। ଲୁଣଟା ଆଣେ। ଲୁଣ ବି ତା ଅନୁସାରେ ପକେଇଦେଲି। ବେଶୀ ଲୁଣ ପକେଇବେନି, ଲୁଣିଆ ହେଇଯିବ।
ନରମ ଗରମ ଅଧିକ ପକେଇଦେଲି।
ତା ଟିକେ ଫୁଟିବ। ଫୁଟିଲା ପରେ ଯାଇକି ଆଣଟାକୁ ତା ଦେହରେ ଦେବି। ଆଣକୁ ଦେଖନ୍ତୁ, ଆସ୍ତେ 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 ଢାଳି ଦେବେ। ଢାଳିଦେଲି ତାକୁ ଆଣକୁ। ତାପରେ ଘାଣ୍ଟିବେ, ଘାଣ୍ଟିବେ, ଯେମିତି ତଳେ ଟିକେ ବିଣ୍ଡା ବି ନ ହେବ, ସେଇ ଅନୁସାରେ ଘାଣ୍ଟିବେ, ଘାଣ୍ଟୁଥିବେ ଯେମିତି ଟିକେ ବି ତଳ ନ ଲାଗେ, ବିଣ୍ଡା ବି ଯେମିତି ନ ଆସେ। ଦେଖନ୍ତୁ, ମୁଁ ଘାଣ୍ଟୁଛି। ତାକୁ ପୁରା ଗୋଟେ ଜନ୍ତୁଣି ବନେଇବାର ଅଛି। ଜନ୍ତୁଣି ବନେଇକି ଦେଖନ୍ତୁ, ମୁଁ ଘାଣ୍ଟୁଛି। ତ ଚାଉଳଟା ତା ଆଣ ଦେହରେ ସିଝିବାର ଅଛି ନା, ତ ତାକୁ ସିଝିବାକୁ ହେବ। ଏପଟେ ପ୍ୟାନ୍ ବି ବସେଇଛି, ଗରମ ବସେଇଛି। ଏଟା ସେ ତାର ହେଉଛି ଜନ୍ତୁଣି। ତଳୁ ଟିକେ ଟିକେ ଲାଗିଯାଉଛି, ମୁଁ ତାକୁ ନ ଘାଣ୍ଟିଲେ ଲାଗିଯିବ। ବିଣ୍ଡା ହେଇଯିବ ଘାଣ୍ଟିଲେ। ଯେମିତି ବିଣ୍ଡା ନ ହେବାକୁ ଦେବେନି ଟୋଟାଲି, ବିଣ୍ଡା ହେଇଯିବ ନହେଲେ ତଳ ଲାଗି ବି ଯିବ ନ ଘାଣ୍ଟିଲେ। ଦେଖନ୍ତୁ, ଏମିତି ଘାଣ୍ଟି ଘାଣ୍ଟି ଚାଲିବେ ଯେପର୍ଯ୍ୟନ୍ତ ସେଟା ଇଏ ନ ହେଇଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇ ଆସୁଛି। ହେଇଗଲା।
ବି ଟିକେ ପକେଇଦେବେ, ଯେମିତି ନ ଲାଗିବ।
କମିଗଲା।
ତଳୁ ଯେମିତି ନ ଲାଗିବ। ଟିକେ ପକେଇଦେଲି। ଏବେ ହେଇଗଲା ପ୍ରସ୍ତୁତ। ଏବେ ଆଣ ହେଇଗଲା। ଆଉ ଗୋଟେ ପ୍ୟାନ୍ ବସେଇଥିଲି, ଯେଉଁ ଗରମ ଥିଲା, ତା ଦେହରେ ଘିଅ ପକେଇଦେଲି। ଘିଅ ପକେଇ ସାରିଲେ ତାପରେ ଆଣକୁ ଆସ୍ତେ ଆସ୍ତେ ତା ଦେହରେ ଦେବି।
ତାପରେ ଇଏ କଲେ ହବନି।
ଦେଖନ୍ତୁ, ତାପରେ ପକେଇ ପକେଇ ଦେଉଛି। ହାତ ଟିକେ ଟିକେ ଇଏ କରିକି ପାଣି ହାତ ମାରି ମାରି ଦେଉଥିବେ, ନହେଲେ ସେପ୍ ଆସିବନି।
କି ଗରମ!
ଦେଖନ୍ତୁ, ଏମିତି ହାତ ମାରିକି ଚାପି ଚାପି ଦେବେ, ନହେଲେ ସେପ୍ ଆସିବନି। ହାତ ବି ଯଦି ତାତି ଯାଉଛି ତାହେଲେ।
କଣା ଅଛି।
ସେପ୍ ନଦେଲେ ସିଏ ହେବନି ଇଏ। ଇଏ ବହୁତ କଅଁଳିଆ ପିଠା, ତାକୁ ପୁରା ଯତ୍ନରେ କରିବାର ଅଛି, ନହେଲେ ପୁରା ଭାଙ୍ଗିଯିବ।
ଘୋଡ଼େଇ ଦିଅ, ଚାଲ।
ହେଇଗଲା।
ଗ୍ୟାସ୍ ବନ୍ଦ ହେଇଯିବ।
ହେଇଗଲା।
ଗ୍ୟାସ୍ ବଢ଼ଉନ।
ଏବେ ଏଇଟାକୁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଦେଇଦେଲି। ପୁରା ସ୍ଲୋରେ ବସି ବସି ଆସିଲା।
ଖୋଲିଲୁ।
ତ ତାକୁ ଗୋଟେ ଥାଳି ଦେଇକି ଓଲଟେଇ ଦେଲି। ଓଲଟେଇ ଦେଇକି ଏ ଦେଖନ୍ତୁ, ତାକୁ ଓଲଟେଇକି ପୁଣି ବସେଇଛି ଓଲଟା ପଟ। ତା ଓଲଟା ପଟଟା ପୁଣି ବସେଇ ଦେଇଛି। ଆଉ 20 ମିନିଟ୍ ପରେ ପୁଣି ଓହ୍ଲେଇବି ତାକୁ। ଆଉ 20 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ଆମର। ଦେଖନ୍ତୁ, ମୋ ପୋଡ଼ପିଠା ପୁରା କମ୍ପ୍ଲିଟ୍।
ଆଉ ଗୋଟେ ପ୍ଲେଟ୍କୁ ଯାଉଛି କାଢ଼ିଦେବି ଏବେ। ଦେଖନ୍ତୁ, ମୋ ପିଠା ପୁରା କେମିତି ହେଇଯାଇଛି। ତ ପୁରା ବଢ଼ିଆ ଦେଖାଯାଉଛି। ଏଇଟା ଓଲଟା ପଟ, ସେଇଟା ଆର ପଟ। ଆଉ ହେଇଗଲା ମୋର କ୍ଷୀର ପୋଡପିଠା ପ୍ରସ୍ତୁତ ହେଇଗଲା। ଆଉ ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ମୁଁ ତାକୁ କାଟିକି କାଟିବି, କାଟିବୁ, ଗରମ ଗରମ ସର୍ଭ କରିବୁ।
ଭାଙ୍ଗିଗଲା ନା ଏଡ଼ିକି ହେଲା। ହୁଁ, କୋଉଠି ଜରି ଆଣିଲୁ?
ଅଣ୍ଡା ଛାଡ଼।
ଜରି କୋଉଠି କୋଉ ପଶିଲା?